ଦିଦି, କାଲି ତ ଆମେ ପ୍ରଦର୍ଶନୀ ପଡ଼ିଆ ଯାଇଥିଲେ ଆଉ କ'ଣ ଯାଇଥିଲେ, ପାନ୍ଥନିବାସ ଯାଇଥିଲେ। ଆଜି ସଂକ୍ରାନ୍ତି ଅଛି, ଆଜି ଆମେ ବୁଲିବାକୁ ବି ଆସିଛେ। ଦିଦି, ଦେଖିଲ ସେପଟେ? ଦେଖ ଦେଖ, ଏଠି ଦୋଳି ଫୋଳି ପଡ଼ିଛି।
ଏ ବଢିଆ ଜଗଲ ବଢିଆ ପଡୁଛି ତ।
ଏଇଟା କୋଉ ଜାଗାଟା କି?
ଏଇଟା ରାମଦୋଳି କି?
ହଁ, ରାମଦୋଳି। ଏଇଟା କୋଉ ଜାଗାଟା?
ଏଇଟା ବୋଧେ ସ୍ୱାଗତିକା, ଏଇଟା ହଉଛି ବୋଧେ ସେଇ ନୟାପଲ୍ଲୀ ଯୋଉ ଦୁର୍ଗା ରାବଣ ପୋଡି ପଡିଆ ନୁହଁ, ସେଇଠି ବୋଧେ। ଏଇଠି ବୋଧେ ରଜ ସଂକ୍ରାନ୍ତି ଯୋଉ ରଜ ମହୋତ୍ସବ ବୋଧେ ପାଳନ ହଉଛି କଣ।
ହଁ, ଯିବା ଚାଲ ଟିକେ ଭିତରେ ଦେଖିବା।
ଚାଲ ଯିବା। କିନ୍ତୁ ୟା ଭିତରେ ଯୋଉ ଖଚାଖଚ ଭିଡ଼ ଅଛି, କେମିତି କୋଉ ପଟେ ଯିବା, କାହା ସହିତ କଥା ହେବା, କଣ ଦେଖିବା?
ଗୋଟେ କାମ କରିବା ଦିଦି, ତମେ ଏଇପଟେ ଯାଅ, ମୁଁ ସେଇପଟେ ଯାଉଛି, ଦେଖିବା କୋଉଠି କ'ଣ ପଡ଼ିଛି। ଏଇଠି ଦେଖ, ରାମଦୋଳି ପଡ଼ିଛି ଆଉ ପିଲାମାନଙ୍କ ପାଇଁ କେତେ କ'ଣ ଦୋଳି ପଡ଼ିଛି। ତମେ ଏପଟେ ଦେଖ, ମୁଁ ଏପଟେ ଦେଖୁଛି କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି, ଲୋକମାନେ କେମିତି ଭିଡ଼ ଜମେଇଛନ୍ତି, ମୁଁ ବି ସେଇଟା ଦେଖୁଛି।
ହଉ, ଠିକ ଅଛି, ପୁଣି ଦେଖା ହବା ଏଠୁ ଗଲା ବେଳକୁ।
ଠିକ ଅଛି, ଚାଲ। କ'ଣ ଷ୍ଟଲ୍ ପଡ଼ିଛି ଆଉ ଦେଖିବା, ଲୋକମାନଙ୍କ ସହିତ କଥା ହେବା, ଚାଲ।
ରଜ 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 ଆସିଲାଣି, ରଜ ଆସିଲାଣି।
ମୁଁ ତ ଅପର୍ଣ୍ଣାଠୁ ଦୂରକୁ ପଳେଇ ଆସିଛି। ଏଠି ଏତେ ଭିଡ଼ ଦେଖିକି ଲୋକମାନଙ୍କ ସହିତ କଥା ହେବାକୁ ବି ବହୁତ ଇଚ୍ଛା ହେଲାଣି। ଆଉ ଏଠି ବହୁତ ସାରା ଦୋଳି ପଡ଼ିଛି, ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ଚାଲନ୍ତୁ ପିଲାମାନଙ୍କ ସହିତ କଥା ହେବା, କିଛି ଲୋକଙ୍କ ସହିତ କଥା ହେବା ଆଉ ଜାଣିବା ରଜ ସେ କେମିତି ସେଲିବ୍ରେଟ୍ କରୁଛନ୍ତି। ଚାଲନ୍ତୁ। ଦୋଳିରେ ଖେଳୁଛନ୍ତି ପିଲାମାନେ, ଦୋଳିରେ ଲୋକମାନେ ବହୁତ ଖେଳୁଛନ୍ତି। ଏଠି ବହୁତ ଲୋକ ଅଛନ୍ତି, ସେମାନଙ୍କ ସହିତ କଥା ହେବା। ହେଲେ ଏଠି ସେଲ୍ଫି ପଏଣ୍ଟ ଗୋଟେ ଲାଗିଛି, ମୁଁ ଦେଖିବାକୁ ପାଇଲି। ସେମାନଙ୍କ ସହିତ ଚାଲନ୍ତୁ କଥା ହେବା, ଯେଉଁମାନେ ଏଠି ଫଟୋ ଉଠାଉଛନ୍ତି ଆଉ ଏନ୍ଜୟ ବି କରୁଛନ୍ତି। ଠିକ୍ ଅଛି, ଠିକ୍ ଅଛି। ଆପଣ ଏଠି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଆଗରୁ ଆସୁଥିଲେ?
ଏଇ ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଆମର।
ଆଚ୍ଛା, କେମିତି କ'ଣ ଏନ୍ଜୟ କରୁଛନ୍ତି?
ବହୁତ ଭଲ, ମାନେ ଭୁବନେଶ୍ୱର ଏଇ ଜାଗାଟା ହେଇକି ଆମକୁ ବହୁତ ଭଲ ଲାଗୁଛି, କାହିଁକି ନା ଗଳି କନ୍ଦିରେ ହବା ଦରକାର। ଗାଁରେ ଏସବୁ ଫିଲ୍ କରିବାକୁ, ମାନେ ଟାଉନରେ ନୂଆ।
ଆପଣ କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ।
ବାଲେଶ୍ୱରରୁ ଏଇଠିକି ଆସିଛନ୍ତି ଖେଳିବା ପାଇଁ ନା ଏଇଠି ରହୁଛନ୍ତି?
ନା, ଆମେ ଏଠି ରହୁଛୁ।
ଆଚ୍ଛା, କେମିତି କ'ଣ ଏନ୍ଜୟ, କେମିତି କ'ଣ ମାହୋଲ ହେଇଛି, କେମିତି କ'ଣ ସେଲିବ୍ରେସନ ପାଇଁ କ'ଣ ସବୁ?
ମାହୋଲ ତ ବହୁତ ବଢ଼ିଆ ହେଇଛି, ଏନ୍ଜୟ ତ।
ରଜ ଦୋଳି ବେଶୀ ଭଲ ହେଇଛି, ଆଉ ତ ଏଇଟା ବେଶୀ ଭଲ ଲାଗୁଛି। ଗେମ୍ ଆହୁରି ଯୋଉ ହବ ସେଇଟା ବେଶୀ ଇଣ୍ଟରେଷ୍ଟ।
ଆପଣ କେତେବେଳେ ଆସିଲେଣି?
ଆମେ ଆସିଲୁଣି ବି ଘଣ୍ଟା ପାଖାପାଖି ହେଇଗଲାଣି, ଘଣ୍ଟାଏ ପାଖାପାଖି।
ଏଠି ସରକାର ଏତେ ସୁନ୍ଦର ଆୟୋଜନ କରିଛନ୍ତି, ଏତେ ସବୁ ଷ୍ଟେଜ୍ ପରଫର୍ମାନ୍ସ ଚାଲିଛି, ଆପଣମାନେ କ'ଣ ଏକ୍ସାଇଟେଡ୍ ଅଛନ୍ତି, କ'ଣ ଫିଲ୍ କରୁଛନ୍ତି?
ବେଶୀ ଏକ୍ସାଇଟେଡ୍ ଯୋଉ ରାତିରେ ହବ ଯୋଉ ମଜା, ସେଇଟା ବେଶୀ।
ଆପଣ ରାତି ପର୍ଯ୍ୟନ୍ତ ରହିବେ ତ?
ହଁ, ରହିଛୁ।
ଆମେ ତ ଅଛୁ, ଏବେ 2-3 ଘଣ୍ଟା ଅଛୁ।
ଠିକ୍ ଅଛି, thank you so much. ଟିକେ କଥା ହେବା, ସେଲ୍ଫି ୱେଲ୍ଫି ଉଠାଉଛନ୍ତି ଆପଣ, ଟିକେ କଥା ହେବା, କଥା ହେବା, ଟିକେ କଥା ହେବା। ଆସନ୍ତୁ ଆସନ୍ତୁ, ଏଠିକି ଆସନ୍ତୁ। କେମିତି ଲାଗୁଛି, କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି, ଆପଣ ଆସିଛନ୍ତି କୋଉଠୁ ଆଗ କୁହନ୍ତୁ?
ମୁଁ ପ୍ରପର୍ ଘର ମୋର କଳାହାଣ୍ଡି। ମୁଁ ନୟାପଲ୍ଲୀ ହଷ୍ଟେଲରେ ରହୁଛି ଆଉ ବହୁତ ଭଲ ଲାଗୁଛି ରଜଟା। ଆକ୍ଚୁଆଲି ଆମ କଳାହାଣ୍ଡିରେ ନୂଆଖାଇ ଫେମସ୍, ବଟ୍ ଏ ପୂର୍ବ ଓଡ଼ିଶାରେ ରଜ 3 ଦିନ ପାଳନ କଲୁ ସାଙ୍ଗମାନଙ୍କ ସହିତ। ରେଡ଼ି ହେଇକି ରଜ ସଜବାଜ। ପହିଲି ରଜ କାଲି ଥିଲା, ଆଜି ସାଙ୍ଗମାନଙ୍କ ସହିତ ଆସିଛୁ। ଏଇଠି ନୟାପଲ୍ଲୀରେ ବୁଲାବୁଲି କରୁଛୁ, ଖାଇଲୁ, ପାନ ଖାଇଲୁ, ଦୋଳି ଝୁଲିଲୁ ଆଉ ଏଇଠି ବହୁତ ଭଲ ଲାଗୁଛି। ଆଉ ସମସ୍ତଙ୍କୁ ହାର୍ଦ୍ଦିକ ରଜ ଉତ୍ସବ ଶୁଭକାମନା ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ happy Raja.
Happy Raja to you. ଆପଣ ସକାଳୁ କେମିତି କ'ଣ ସଜବାଜ ହେଇକି, କେମିତି କ'ଣ ରୁଟିନ୍ ଥିଲା, କେମିତି କ'ଣ ରଜ ପାଇଁ କେତେ ସ୍ପେଶାଲ ମାନେ ଆପଣ ଫିଲ୍ କରୁଛନ୍ତି, କେମିତି କ'ଣ ଆସିଲେ?
ହଁ, ରଜ ପାଇଁ ସକାଳୁ ଉଠିକି ଗାଧେଇ ପାଧେଇକି ସବୁ ରୁମମେଟ୍ ଗୁଡ଼ାକ ମୋ ସାଙ୍ଗମାନଙ୍କ ସହିତ କି ମେହେନ୍ଦି ଲଗେଇଥିଲୁ କାଲିକା। ଆଜି ସମସ୍ତେ ମାନେ ରେଡ଼ି ହେଲୁ, ସେଠି ଫଟୋ ଉଠେଇଲୁ ଆଉ ପାଖାପାଖି ଆମ ଏ ଯେଉଁ ଭଲ ଜାଗା ଗୁଡ଼ାକ ଯାଇଥିଲୁ ସମସ୍ତେ। ଏଇଠି ନୟାପଲ୍ଲୀରେ ଏବେ ସନ୍ଧ୍ୟା ଟାଇମ୍ରେ ଆସିଛୁ, ଆଉ କେଉଁଠି ବୁଲିବାକୁ ଯିବୁ ଆଉ।
ଆଚ୍ଛା, ଆମେ ଶୁଣିଛୁ କି ରଜ ଗୋଟେ ଏମିତି ଟାଇମ୍ ଥାଏ ଯେଉଁ ଟାଇମ୍ରେ କି ମାନେ କ'ଣ କହିଲେ, ଭାରତରେ ଗୋଟେ ଏମିତି ଗୋଟେ ଆଜି ଦିନ ଯେଉଁଟାକି ରଜ ଆଉ କେଉଁଠି ବି ସେଲିବ୍ରେଟ୍ ହୁଏନି, ଓଡ଼ିଶା ଛଡ଼ା ଆଉ କେଉଁଠି ସେଲିବ୍ରେଟ୍ ହୁଏନି। ଆପଣ ଜାଣିଛନ୍ତି ରଜ କ'ଣ ପାଇଁ ସେଲିବ୍ରେଟ୍ ହୁଏ?
ହଁ, ରଜଟା ସେଲିବ୍ରେଟ୍ ହୁଏ ଆଉ ପୃଥିବୀ ମାତା ଆକ୍ଚୁଆଲି ଦୁଇଟା ରିଜନ୍ ପାଇଁ ବି ହୁଏ। ଓମେନ୍ ମାନଙ୍କର ମେନ୍ସୁରେସନ୍ ପାଇଁ ସେଲିବ୍ରେଟ୍ ହୁଏ ପ୍ରଥମ ଥର ପାଇଁ, ଆଉ ସେକେଣ୍ଡ ଥର ଦ୍ୱିତୀୟ ବର୍ଷାକୁ ଆଗମନ, 3 ଦିନକ ଭୂମି ପୂଜନ ହେବନି, କିଛି ନାହିଁ, ବର୍ଷାରେ ଚାଷବାସ ଷ୍ଟାର୍ଟ ହେବ, ସେଇ ପୂଜନ ପାଇଁ ବି 3 ଦିନ ଧରତୀ ମାତାଙ୍କୁ ରେଷ୍ଟ ଦିଆ ହୁଏ। ତାପର 3 ଦିନ ପରଠୁ କାର୍ଯ୍ୟ ଆରମ୍ଭ କରନ୍ତି।
Thank you so much, ବହୁତ କଥା ଜାଣିଛନ୍ତି, thank you so much. ବହୁତ ଜଣଙ୍କ ସହିତ ଏବେ କଥା ତ ହେଲେ, ଚାଲ ଏବେ ଟିକେ ଯିବା ଦୋଳି ଖେଳିବା ପାଇଁ। ଆଉ ଦୋଳି ଖେଳୁଛନ୍ତି କେମିତି ପିଲାମାନେ, ସେମାନଙ୍କ ସହିତ ଦେଖା ହେବା, କଥା ହେବା, ଚାଲନ୍ତୁ। କଣ ଡର ଲାଗୁଛି? ଡର ଲାଗୁଛି କଥା ହେବାକୁ? ହଁ, ବାସ୍।
ଲାଜ କାହିଁ କରିବୁ? ଆମେ ଚୋରି କରୁଛୁ କି ଲାଜ ଲାଗିବ?
କେମିତି ଅଛ ଆଉ କୋଉଠୁ ଆସିଛ ରଜ ଖେଳିବା ପାଇଁ? କ'ଣ କେମିତି ଏନ୍ଜୟ କରୁଛ?
ରଜ ତ ବହୁତ ଭଲସେ ଏନ୍ଜୟ କରୁଛୁ। ମୁଁ ଭୁବନେଶ୍ୱରରେ ରହୁଛି, ମୁଁ ଅଲ୍ଟିମେଟ୍ରେ ଜବ୍ କରୁଛି। ମୁଁ ଏଇଠି ସିଆରପିରୁ ଆସିଛି। ମୋ ଦିଦି, ଭାଉଜ, ମୁଁ ଆଉ ପିଲାମାନେ ସବୁ ଆସିଛୁ ରଜ ପାଇଁ।
ରଜ କେମିତି ଏନ୍ଜୟ କରୁଛ? କେମିତି କ'ଣ ସେଲିବ୍ରେସନ ପାଇଁ କ'ଣ ସବୁ ପ୍ରିପାରେସନ ଥିଲା ତମର? କେମିତି କ'ଣ ଚାଲିଛି?
ରଜ ବହୁତ ଖୁସି ଲାଗୁଛି ଏଠି ଆସିକି। ଏଠି ନୟାପଲ୍ଲୀ ଆମ ପାଖରେ ରହୁଛି ନା, ନୟାପଲ୍ଲୀ ଆଜି ଆସିଛୁ ସେକେଣ୍ଡ ରଜରେ, ତ କାଲି ଥାର୍ଡ଼ ରଜ ଅଛି। ଆମେ ଭାବିଛୁ କି ପାତ୍ରପଡ଼ା ଯିବୁ। ବହୁତ ଖୁସି ଲାଗୁଛି। ଏଠି ରାମଦୋଳି ହେରିକା ପଡ଼ୁଛି, ଦୋଳି ଖେଳିବା ପାଇଁ ବହୁତ ଭିଡ଼ ଅଛି, କିନ୍ତୁ ଭିଡ଼ରେ ବି ଖୁସି ଲାଗୁଛି ବହୁତ ସାରା। ଆଉ
ଆଚ୍ଛା, ମୁଁ ଗୋଟେ କ୍ୱେଶ୍ଚିନ୍ ଖାଲି ପଚାରୁଛି, ଆପଣ ଜାଣିଛନ୍ତି କି ରଜ ସେଲିବ୍ରେଟ୍ କ'ଣ ପାଇଁ କରାଯାଏ ଓଡ଼ିଶାରେ ଖାସ କରିକି?
କାରଣ ରଜକୁ ଆମେ ଯେମିତି ପୃଥିବୀକୁ ଆମ ମା ବୋଲି ମାନି ନେଇଛେ, ସେମିତି ରଜବତୀ ବୋଲି ମା ସେତେବେଳେ ପୃଥିବୀ ମା ଆମର ରଜବତୀ ହେଇଥାନ୍ତି। ତ ସେଇଟାକୁ ଆମେ ଗୋଟେ ମାଆଙ୍କୁ ଯେମିତି ଆମେ ପୂଜା କରିକି ଯେମିତି ଇଏ କରୁଛେ, ସେଇଟାକୁ ଆମେ ବି ଭାବିଥାଉ କି ମା ଆମର ରଜବତୀ ହେଇଥାନ୍ତି। ତାଙ୍କ ରିଚୁଆଲକୁ ପାଳନ କରିବା ପାଇଁ ଆମେ ରଜଟାକୁ ସେଲିବ୍ରେଟ୍ କରୁ।
Thank you so much, ବହୁତ ଭଲ ଲାଗିଲା କଥା ହେଇ, thank you. ଆଜ୍ଞା, ରଜ କ'ଣ ପାଇଁ ସେଲିବ୍ରେଟ୍ ହୁଏ ଜାଣିଛନ୍ତି?
ଏଇଟା ତ ଓଡ଼ିଶାର ଗୋଟେ ଗଣପର୍ବ ଆମର, ସେଥିପାଇଁ ଆମେ ଓଡ଼ିଆ ଘରର ଗୋଟେ ମାନେ ମେନ୍ ପର୍ବ ଯେଉଁ କୁହାଯାଏ ଓଡ଼ିଆର ଗଣପର୍ବ, ସେଥିପାଇଁ ଆମେ ସେଲିବ୍ରେଟ୍ କରୁ। ଝିଅମାନଙ୍କର ଏଇଟା ସ୍ପେସିଆଲି ଯାହାକୁ କୁହନ୍ତି ପର୍ବ।
ହଁ, କିନ୍ତୁ ରଜ କ'ଣ ପାଇଁ ସ୍ପେଶାଲ ପୂଜା କରାଯାଏ? କାହିଁକିନା ଭାରତରେ ରଜ ଗୋଟିଏ ପର୍ବ ଯୋଉଟାକି ଆଉ କୋଉଠି ସେଲିବ୍ରେଟ୍ ହୁଏନି ଏକ୍ସେପ୍ଟ ଓଡ଼ିଶା। ତ କ'ଣ ପାଇଁ ସେଲିବ୍ରେଟ୍ ହୁଏ ଜାଣିଛନ୍ତି?
ସେମିତିକି ମାନେ ସେଇଟା ହେଉଛି ମେନ୍, ମାନେ ଏଇଠି ଯେଉଁ କୁହନ୍ତି ରଜ ନିବୃତ୍ତ ଯେଉଁ ଜିନିଷଟା ଥାଏ, ଯେଉଁଟାକି ଭଗବାନ ପୂଜା ବି ଏଇଠି ହୁଅନ୍ତିନି, ଏଇ ରଜରେ ପୂଜା ହୁଅନ୍ତିନି, ତ ସେଇଟା ହିଁ ଓଡ଼ିଶାରେ ହୁଏ, ଆଉ କେଉଁଠି ହୁଏନି।
ଆଚ୍ଛା, ମୁଁ ଆପଣଙ୍କୁ ଆଉ ଗୋଟେ କଥା ପଚାରୁଛି। ଆମର ଯେମିତି ଆପଣଙ୍କୁ ମୁଁ ଆଉ ଟିକେ କ୍ଲିଅର କରୁଛି କି ଆମର ଯେତେବେଳେ ଯେମିତି ଋତୁସ୍ରାବ ଯେଉଁଟା ପିରିୟଡ଼ କୁହନ୍ତି, ତ ସେଇ ଜିନିଷଟାକୁ ଆମେ ସେଲିବ୍ରେଟ୍ କରିବା ପାଇଁ ଆମ ଧରିତ୍ରୀ ମାତା ଋତୁସ୍ରାବରେ ଥାଆନ୍ତି, ରଜସ୍ୱଳା ଥାଆନ୍ତି, ଏକ୍ଜାକ୍ଟଲି, ତ ସେଇଥିପାଇଁ ରଜ ସେଲିବ୍ରେଟ୍ ହୁଏ। କିନ୍ତୁ ଆଜିକା ଟାଇମ୍ରେ ବି ପୁଅମାନେ ହୁଅନ୍ତୁ କି ଝିଅମାନେ ହୁଅନ୍ତୁ, ପିରିୟଡ଼ ୱାର୍ଡ଼ଟାକୁ ନେବାକୁ ବି ବହୁତ ସଙ୍କୋଚ ପ୍ରକାଶ କରନ୍ତି। ତାକୁ ନେଇକି କ'ଣ କହିବେ ଆପଣ?
ଏଟା ସଙ୍କୋଚ କରିବାର କିଛି ନାହିଁ, ଲାଜ କରିବାର କିଛି ନାହିଁ। ମଣିଷ ବଡ଼ିରେ ତ ସମସ୍ତଙ୍କର ଏଇଟା ହୁଏ, ଏଇଟା ହରମୋନିଟିକ୍ ମାନେ ପ୍ରୋବ୍ଲେମ୍ ଏଇଟା ମଣିଷ ଝିଅଙ୍କ ମାନଙ୍କ ଦେହରେ ଥାଏ, ତ ଏଥିରେ ଲାଜ କରିବାର କିଛି ନାହିଁ, ଏଥିରେ କୌଣସି ଏଥିରେ ଲାଜ କରିବାର କିଛି ନାହିଁ ଏଥିରେ।
ରଜ କେମିତି ସେଲିବ୍ରେଟ୍ କରୁଛନ୍ତି, କ'ଣ ଚାଲିଛି ସବୁ, କ'ଣ ପ୍ରିପାରେସନ୍ ଥିଲା ଆପଣଙ୍କର?
ହଁ, କାଲି ତ ଆମେ ବୁଲିକି ବି ଆସିଥିଲୁ, ଦୋଳି ଫୋଳି ଖେଳିଲୁ। ଆଉ ଆଜି ବି ଏଠି ଆସିଛୁ ନୟାପଲ୍ଲୀ, ମାନେ ଭଲ ସେଲିବ୍ରେସନ୍ କରୁଛନ୍ତି। ପୂର୍ବ ଥରକ ବି ଆସିଥିଲୁ, ଏଇଥରକ ବି ମୁଁ ମୋ ଝିଅକୁ ନେଇକି ଆସିଛି। ଆଉ ସେ ଟିକେ ବି ଖେଳିବ, ଛୋଟ ଥିଲା, ପୂର୍ବ ଥରକ ଆସିଥିଲି, ଏଥରକ ଆସିଛି। ବହୁତ
ଝିଅମାନଙ୍କର ଏଇଟା ମାନେ ମେନ୍ ପର୍ବ କହିବାକୁ ଗଲେ ରଜ ସେଲିବ୍ରେସନ୍ କରିବାକୁ ତାଙ୍କର ବହୁତ ଇଚ୍ଛା। ଆଉ ଇଏ 4 ଦିନ ପର୍ଯ୍ୟନ୍ତ ଚାଲେ, ତ ରଜର ନୂଆ ନୂଆ ଡ୍ରେସ୍ ଥାଏ। କେମିତି ଆପଣ ଛୋଟ ଝିଅଟେ ଆପଣ କହିଲେ, ତା ପାଇଁ କେମିତି କ'ଣ ଆପଣ ଆୟୋଜନ କରିଛନ୍ତି, କେମିତି କ'ଣ ସେଲିବ୍ରେଟ୍ କରିବେ ଛୋଟ ଛୁଆଟେ?
ତା ପାଇଁ ତ ମୁଁ ରଜ 3 ଦିନ 4 ଦିନ ତା ପାଇଁ ଡ୍ରେସ୍ କରିଛି, ସବୁଦିନ ଡ୍ରେସ୍ କରିଛି। ପ୍ଲସ୍ ତା ପାଇଁ ତାକୁ ତ ଝିଅ ଯେହେତୁ ତାକୁ ତ ସଜେଇବାକୁ ପଡ଼ିବ ନା। ରଜ ଯେହେତୁ ଆମ ଓଡ଼ିଶାର ଗୋଟେ ବଡ଼ ପର୍ବ, ତେଣୁକରି ମୋର ବି ଝିଅଟା ହେଇଛି, ତେଣୁକରି ମୁଁ ତାକୁ ସଜେଇବା ପାଇଁ ସବୁ ପ୍ରକାର ଜିନିଷ କରିଛି। ପିଠା ବି ତାକୁ ଫାର୍ଷ୍ଟ ଟାଇମ୍ କାଲି ତାକୁ ଖୁଆଇଛି, ଆଉ ଦୋଳି ବି ଖେଳିବାକୁ ଆଣିଛି। ସେ ବି ଆଜି ଏକ୍ସାଇଟେଡ଼ ଅଛି, ଖୁସି ଅଛି।
ଆଚ୍ଛା, ଗୋଟେ କୋଶ୍ଚିନ୍ ହେଉଛି କି ରଜରେ ଆମେ ଜାଣିଛନ୍ତି କି ପିଠାପଣାର ବହୁତ ଆସର ଜମିଥାଏ। ରଜ ପିଠା ଯେଉଁଟାକି ଆମେ ପୋଡ଼ ପିଠା କୁହନ୍ତି, ତାର ଗୋଟେ ଅଲଗା ମହତ୍ତ୍ୱ ଅଛି। ଆପଣ ଜାଣିଛନ୍ତି ତା ପାଇଁ, ତା ବିଷୟରେ କିଛି?
ପୋଡ଼ପିଠା ତ ମୁଁ ଖାଲି ଜାଣିଛି ଯେ ରଜରେ ସେଇଟା ମାନେ ବନା ହୁଏ ପୋଡ଼ପିଠା। ଆଉ ଯେହେତୁ ସେଟାକୁ ଆମେ ଚୁଲିରେ ମାନେ ପ୍ରିପାରେସନ୍ କରିକି କରିଥାଉ, ତେଣୁକରି ସେଇଟା ଗୋଟେ ଅଲଗା ଟାଇପ୍ର ପିଠା, ସେତିକି।
ଠିକ୍ ଅଛି, thank you so much. ପୁଅମାନଙ୍କ ସହିତ ବି କଥା ହେଲେ, ଝିଅମାନଙ୍କ ସହିତ କଥା ହେଲେ, ଏବେ ଟିକେ ଯିବା ଛୋଟ ଛୋଟ ଛୁଆମାନଙ୍କ ସହିତ ଟିକେ କଥା ହେବା, ଦେଖିବା କ'ଣ କହୁଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି ସମସ୍ତେ।
ଦୋଳିରେ ବସି ଝୁଲି ଝୁଲି ମନ ମୋର ନେଲୁ ମନେଇ ହାୟ।
ରଜରେ ଖୁସି ଅଛ?
ଆଜ୍ଞା, ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ନୂଆ ଡ୍ରେସ୍ ହେଇଛି?
ଆଜ୍ଞା।
ତମେ ପଡ଼ିଗଲ କ'ଣ? ବସୁନ।
ବସ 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 ବସ।
କେମିତି କ'ଣ ଲାଗୁଛି? ଏନ୍ଜୟମେଣ୍ଟ କେମିତି କ'ଣ କରୁଛ?
ବହୁତ ହି ଭଲ ଲାଗୁଛି, କାରଣ ମୁଁ କାଲିଠୁ ଜିଦି କରିଥିଲି ଯେ ମୁଁ ମେଳା ବୁଲିବି ବୋଲି, କିନ୍ତୁ ମୋତେ ବୁଲା ନଥିଲା। ତ ବାପା କହିଲେ, ହଉ ଚାଲ ଆଜି ବୁଲିକି ଆସିବୁ। ତ ଏ ମେଳାକୁ ଫାର୍ଷ୍ଟ ଟାଇମ୍ ଆସିଲି।
ଆଚ୍ଛା, 4 ଦିନ ରଜ ଯାକ ନୂଆ ନୂଆ ଡ୍ରେସ୍ ହେଇଛି?
ହଁ, ସବୁ ଜାଗା ସବୁଦିନ ନୂଆ ନୂଆ ଡ୍ରେସ୍।
କୁଆଡ଼େ କୁଆଡ଼େ ବୁଲିଲେଣି ଏପର୍ଯ୍ୟନ୍ତ?
ଆଜି ହିଁ ଫାର୍ଷ୍ଟ ଟାଇମ୍ ଏଠିକି ଆସିଲି, କାଲି କୁଆଡ଼େ ବୁଲିବାକୁ ଯିବୁ ଦେଖିବା।
ଆଚ୍ଛା, ଭଲ ଲାଗୁଛି, ଏନ୍ଜୟ କରୁଛ? ଠିକ ଅଛି, thank you so much. Raja celebrate କରୁଛ?
ଆଜ୍ଞା।
ଆଜ୍ଞା।
କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି? ରଜ ନୂଆ ନୂଆ ଡ୍ରେସ୍ ହେଇଛି, ଚାରିଟା ନୂଆ ନୂଆ ଡ୍ରେସ୍ ହେଇଛି ତମର?
ହଁ।
ଆଉ କ'ଣ କ'ଣ ଖାଇଲଣି ସକାଳୁ? ପିଠାପଣା ମାମା କ'ଣ କ'ଣ କରିଥିଲେ ଆଜି?
ଚକୁଲି, ଇଟଲି।
ଚକୁଲି ହେଇଥିଲା, ଆଉ?
ମଣ୍ଡା।
ମଣ୍ଡା।
ହଁ, ଆଉ କ'ଣ ଖାଇଛ?
କହୁନୁ, କାକରା।
କାକରା।
ଆଚ୍ଛା, ତମ ନାଁ କ'ଣ କୁହ?
ଦିବ୍ୟଙ୍କା ମିଶ୍ର।
କି କୋଉଠି ଆସିଛ?
ଭରତପୁର।
ତମ ଘର କୋଉଠି?
ଭୁବନେଶ୍ୱର।
ଭୁବନେଶ୍ୱରରେ। କୋଉ କ୍ଲାସରେ ପାଠ ପଢୁଛ?
3।
Okay, thank you. ଆମେ ତ ବହୁତ ଲୋକଙ୍କ ସହିତ କଥା ହେଲେ, ଛୋଟ ପିଲାଙ୍କ ଠୁ ଆରମ୍ଭ କରି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ କଥା ହେଲେ। ହେଲେ ମୋର ଯିଏ ସହଯୋଗୀ ଥିଲେ ଅପର୍ଣ୍ଣା, ସେ କୋଉଠି ଅଛନ୍ତି ମୋତେ କାହିଁ ଦେଖାଯାଉନି। ଚାଲନ୍ତୁ ଦେଖିବା, ତାଙ୍କୁ ଖୋଜିବା, କୁଆ ଗଲେ ସେ। ଆରେ ଏଇଠି ଅପର୍ଣ୍ଣା, ତମେ ଏଇଠି କ'ଣ କରୁଛ ଏକୁଟିଆ? କାର୍ ଫାର୍ କିଣିବ ନା କ'ଣ?
ନା, କାର କିଣିବା କଥା ନୁହେଁ, କିନ୍ତୁ କାରକୁ ଦେଖୁଛି ଫ୍ୟୁଚରରେ କୋଉ ଟାଇପର କାର କିଣିଲେ ମୋ
କାର କିଣିବ ନାଇଁ? ହଉ ଠିକ ଅଛି, କାର୍ ପଛେ କିଣିବ, କାର୍ କଥା ପଛେ ଭାବିବା। ଟିକେ ଲୋକମାନଙ୍କ ସହିତ କଥା ହେବା ଚାଲ।
ତମେ କଣ ସବୁ ବୁଲି ସାରିଲଣି?
ମୁଁ କଥା ହେଇସାରିଲିଣି, ମୁଁ ମସ୍ତ କଥା ହେଇକି ଆସିଲି। ତମେ କୁଆଡ଼େ କଥା ହେଲଣି କହିଲ?
ମୁଁ ଟିକେ ସବୁଆଡେ ବୁଲିକି ଦେଖୁଛି, ଯେମିତି ଏବେ ଟିକେ ପୂର୍ବରୁ ଦେଖୁଥିଲେ ମୁଁ କାର ଦେଖୁଛି, ତ ସେଇଭଳିଆ ଆଉ।
ହଉ ଠିକ ଅଛି, ତାହେଲେ ତମେ ଦେଖ କୁଆଡ଼େ କଥା ହୁଅ, ମୁଁ ବି ଦେଖୁଛି ଆଉ କାହା ସହିତ କଥା ହେବି। ଚାଲୁଛି।
ଦର୍ଶକ ବନ୍ଧୁ, ମୋ ସହଯୋଗୀ, ମୋ ସାଥୀ ସ୍ୱାଗତିକା, ସିଏ କହୁଥିଲେ ଆଉ ଦେଖାଉଥିଲେ ଆପଣଙ୍କୁ ରଜ, ଦ୍ୱିତୀୟ ରଜର ଯେଉଁ ରହିଛି ନୟାପଲ୍ଲୀ ଠାରେ ଲୋକଙ୍କ ସହିତ କେମିତି କଥାବାର୍ତ୍ତା ହେଉଥିଲେ, ଲୋକେ କେତେ ଖୁସିରେ ଦୋଳି ଖେଳୁଥିଲେ ଆଉ ରଜକୁ ମଉଜ କରୁଥିଲେ, ଏ କଥା ଆପଣ ଦେଖୁଥିଲେ। ସେଥିରେ ମୁଁ ବି କିଛି କମ୍ ନୁହେଁ। ଆସନ୍ତୁ, ସିଏ ସିନା ଖାଲି ଦୋଳି ଦେଖେଇଲେ, ଲୋକଙ୍କ ସହିତ କଥାବାର୍ତ୍ତା ହେଲେ, ଆହୁରି ବି ଗୁଡ଼ାଏ କଥା ବାକି ରହିଯାଇଛି ଯେଉଁଟା ଦେଖିବାର ଅଛି, ଜାଣିବାର ଅଛି ଆଉ ଲୋକଙ୍କ ସହିତ ଢେର ସାରା କଥା ହେବାର ଅଛି। ଆସନ୍ତୁ।
ରଜ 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 ଆସିଲାଣି, ରଜ ଆସିଲାଣି।
ହାପି ରଜ, ହାପି ରଜ।
ହାପି ରଜ।
କେମିତି କ'ଣ ପାଳନ କରୁଛନ୍ତି ରଜ?
ବଢ଼ିଆ ଏଠି ହେଇଛି ସୁବିଧା, ଭଲ ଦେଖିବାକୁ।
କେମିତି ରଜଟାକୁ କେମିତି ଦେଖୁଛନ୍ତି?
ଭଲ।
ଆପଣ କେବେଳେ ରଜ ପାଳନ କରୁଥିଲେ, ଏବେ ବି?
ନା, ଏମିତି ନଥିଲା।
କେମିତି କ'ଣ ରଜ ହଉଥିଲା?
ରଜ ଏ ପାନ ଖାଉଥିଲେ, ଦୋଳି ଫୋଳି ଖେଳୁଥିଲେ ଘର ଭିତରେ। ଝିଅମାନେ ଗୋଟେ ଘରେ ରହିକି ତାଙ୍କର କରୁଥିଲେ, ଏଇ ପାନ ଫାନ ସଜାସଜି କରୁଥିଲେ ଆଉ ତାସ ଫାସ ଖେଳୁଥିଲେ, ହଁ। ଲୁଡୁ ତାସ, ଏଇ ତ ରଜ, ପିଠାପଣା ଖାଇବେ, ହଁ।
କଣ ପାନ ଖାଇଛନ୍ତି?
ହଁ।
ରଜ ପାନ କେତେ ମିଠା ଲାଗେ?
ରଜ ପାନ ଟିକେ ମିଠା ଲାଗେ ଆଉ।
ଖାଲି ରଜ ବେଳେ ପାନ ଖାଆନ୍ତି ନା ଅନ୍ୟ ବେଳେ ବି ଖାଆନ୍ତି?
ନା, ଅନ୍ୟ ବେଳେ ମୁଁ ଖାଇନି।
କଣ କଣ ସବୁ ପଡ଼ିଆରେ ଯେତେ ସବୁ ଦୋଳି ଖେଳ ଖାଇବା ସବୁ ହେଇଛି, କଣ କଣ ସବୁ ଉପଭୋଗ କଲେଣି?
ଦୋଳି ଖେଳିକି ଆସିଲେ ପିଲା, ଏଠି ଖେଳିଲେ, ତାପରେ ସେଠି ଖେଳିଲେ। ହଁ, ଛୁଆ ସବୁ ଅଛନ୍ତି ତ ଖେଳୁଛନ୍ତି।
କିଏ କିଏ ଆସିଛନ୍ତି ପରିବାର?
ଝିଅ ଆସିଛି, ବୋହୂ ଆସିଛି, ନାତୁଣୀ ଆସିଛି, ଅଣ ନାତୁଣୀ ବି ଆସିଛି।
ରଜଟା ସେତେବେଳେ ଆଉ ଏବେ ଭିତରେ ଫରକ ରହିଛି। ସେତେବେଳେ କଣ କେମିତି ତାସ ଫାସ, ଏବେ?
ଏମିତି ନଥିଲା, ଆମ ବେଳେ ଏମିତି ନଥିଲା। ଦିନକୁ ଦିନ ପରିବର୍ତ୍ତନ ହେଉଛି ଆଉ।
ସେତେବେଳେ ବେଶୀ ମଜା ଥିଲା ନା ଏବେକା?
ଏବେକା ମଜା ନା, ଏବେକା ମଜା।
ହାପି ରଜ।
କଣ କହିବେ, ଆଜି ରଜ, ଦ୍ୱିତୀୟ ରଜ?
ଆଜି ଦ୍ୱିତୀୟ ରଜ, ମଜା ଲାଗୁଛି, ବୁଲିବାକୁ ଭଲ ଲାଗୁଛି ବହୁତ ଆଉ ଫିଲିଂ ଗ୍ରେଟ୍। ଝିଅ ପିଲାମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ବାସ୍।
କଣ କହିବେ, ଦ୍ୱିତୀୟ ରଜରେ କେମିତି କଣ ପ୍ଲାନିଂ କରିଛନ୍ତି?
ପ୍ଲାନିଂ, ଆସିଛି ବାପ ଘରକୁ ବୁଲିବା ପାଇଁ ଭାଉଜଙ୍କ ସହିତ, ୱିଥ୍ ହଜବେଣ୍ଡ ଆଉ ମୋ ଝିଆରୀ। ଆଉ ସଂକ୍ରାନ୍ତିରେ ପିଠା ଖାଇକି ମଉଜ ମନାଉଛୁ, ରଜ ମଉଜ।
ଏଇ ଯୋଉ ପଡ଼ିଆରେ ଯାହା ଯାହା ପଡ଼ିଛି, କଣ କଣ ସବୁ ବୁଲିକି ଦେଖିଲେଣି, କଣ କଣ ସବୁ ଉପଭୋଗ?
ବର୍ତ୍ତମାନ ମୁଁ ଏପର୍ଯ୍ୟନ୍ତ କିଛି ବୁଲି ନାହିଁ। ଆସିଛି କେବଳ ଗୋଟିଏ ଦୋଳିରେ ମୋ ପୁଅକୁ ବସେଇଛି, ମୁଁ କିଛି ବୁଲି ନାହିଁ।
ସ୍ଲାଇଡରରେ ପୁଅ ଖେଳୁଛି ବର୍ତ୍ତମାନ?
ଆଜ୍ଞା।
ତାକୁ ଅପେକ୍ଷା କରୁଛି?
ତାକୁ ହିଁ ଅପେକ୍ଷା କରିଛି ଆଜ୍ଞା।
ତ ଆଉ ଜଣେ ଭାଇ ବି ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା। ଭାଇ, happy Raja.
Happy Raja to all.
କଣ କହିବେ, ରଜ?
ରଜକୁ ନେଇକି କ'ଣ ଆଉ କହିବା, ପାରମ୍ପରିକ ପର୍ବ ଗୋଟେ, ଯେଉଁଟାକି ଆମେ ପ୍ରତ୍ୟେକ ବର୍ଷ ପାଳନ କରୁଛେ, ଆଉ କ'ଣ।
ଦେଖନ୍ତୁ, ରଜକୁ ଯେହେତୁ ଆମର ଗଣପର୍ବ, ଖାସ କରି ମହିଳାମାନଙ୍କୁ ଗୋଟେ ରେସପେକ୍ଟ ଦେବା ପାଇଁ ଓଡ଼ିଆ ସଂସ୍କୃତିରେ ଏଇଟା ଗୋଟେ ଅଛି, ଏଇଟାକୁ ଆପଣଙ୍କ ନଜରିଆରେ କେମିତି ଦେଖନ୍ତି?
ବହୁତ ଭଲ ଦେଖେ, ବହୁତ ଭଲ ଦେଖେ ତାଙ୍କ ପର୍ବ। ଏବଂ ଆଜି ଦିନରେ ସତ କହିବାକୁ ଗଲେ, ଆପଣ ଏବେ ଯେଉଁ ଜଷ୍ଟ ପୂର୍ବରୁ କଥା ହେଉଥିଲେ, ସେ ମୋ ମିସେସ୍, ଏବଂ ଆମେ 3 ଦିନ ତାକୁ ପୁରା ଷ୍ଟ୍ରିକ୍ଟଲି ମନା କରାହେଇଛି, ତୁ କିଛି କରନି, ତୁ ରେଷ୍ଟ ନେ, ବର୍ଷ ଧରି କାମ କରୁଛୁ, ଏଇ 3 ଦିନ ରେଷ୍ଟ ନେ। ଏହା ହେଉଛି କଥା।
Happy Raja.
Same to you, happy Raja.
କ'ଣ କହିବେ ରଜ ପାଇଁ, କ'ଣ କହିବେ?
ରଜ କ'ଣ କହିବି, ଓଡ଼ିଶାର ଗର୍ବ ରଜ, ଆଉ କ'ଣ।
ଆଜି ହେଉଛି ଦ୍ୱିତୀୟ ରଜ ସଂକ୍ରାନ୍ତି ବି, ରଜ ସଂକ୍ରାନ୍ତି ବି। ଏଇ ଦିନ ପାଳନଟା କେମିତି, କେତେ କଟକଣା ଆଉ କେତେ କ'ଣ ନିୟମ ରହିଛି?
ରଜ ସଂକ୍ରାନ୍ତିରେ ଆମେ ଯେମିତି ପିଆଜ ରସୁଣ ଖାଆନ୍ତିନି, ଆଜ୍ ୟୁଜୁଆଲ୍ ଯେମିତି ହୁଏ। ଆଉ ସକାଳେ ଉଠିବା ଜଲ୍ଦି, ଘର ଫର ସବୁ ପୋଛାପୋଛି କରିକି, ରଜ ସଂକ୍ରାନ୍ତି ଗୋଟେ ବଡ଼ ସଂକ୍ରାନ୍ତି, 12 ମାସରେ ଗୋଟେ ବଡ଼ ସଂକ୍ରାନ୍ତି ଡେଟା ଆଉ।
କ'ଣ ନୟାପଲ୍ଲୀରେ ଯେହେତୁ ରଜ ମହୋତ୍ସବ ପଡ଼ିଛି, ଗୁଡ଼ାଏ ଗେମ୍ ପଡ଼ିଛି, ଖାଇବା ପଡ଼ିଛି, ଷ୍ଟଲ୍ ପଡ଼ିଛି, ଖେଳ ବି ସେପଟେ ଚାଲିଛି, କ'ଣ କ'ଣ ଉପଭୋଗ କଲେଣି?
ନା, ମୁଁ ତ ଏଇଟା ପ୍ରଥମ ଥର ଆସିଛି ରଜ ସଂକ୍ରାନ୍ତିରେ। ଆଜି ଭାବିଲି କି ହଁ, ଝିଅ ମୋର ଆସିଛି, ନୟାପଲ୍ଲୀରେ ମୁଁ ପ୍ରଥମ ଥର ଆସିଛି। ଆଉ ଭଲ ଅଛି ସବୁ ଦେଖା ଦେଖି, ଘର ପାଖରେ ଅଛି ବରମୁଣ୍ଡା, ପଳେଇ ଆସୁଛି ଆଉ ଫାର୍ଷ୍ଟ ଏକ୍ସପିରିଏନ୍ସ ଅଛି ଆଉ।
Happy Raja.
Same to you.
କ'ଣ କହିବେ, ରଜ କେମିତି କ'ଣ ପାଳନ କରୁଛନ୍ତି ଆଜି ଦ୍ୱିତୀୟ ରଜ?
ଏ ତ ଭଲରେ ପାଳନ ହେଉଛି ଆଉ।
କ'ଣ କହିବେ, ପିଠାପଣା କେମିତି କ'ଣ?
ଘରେ ତ ସବୁବେଳେ ଇଟଲି, ମଣ୍ଡା, ଚକୁଳି, ଆରିସା, କାକରା ଏଗୁଡ଼ା ତ ହେଉଛି। ତାପରେ ଭୋଜି ଭାତ କରି ଖାଉଛୁ ଆଉ।
ଆଉ କିଏ କିଏ ପରିବାର ଆସିଛନ୍ତି?
ଝିଅ ଆଇଛି, ଆମ ପଡ଼ିଶାର ଷ୍ଟାଫ୍ ଆସିଛନ୍ତି।
ରଜକୁ ପୁରା ଭଲସେ ମଉଜ କରୁଛନ୍ତି। କ'ଣ କହିବେ, ଆଗରୁ ରଜ ଥିଲା, ଏବେ ରଜ କେମିତି, କେତେ କ'ଣ ଫରକ ଅଛି?
ଆକାଶ ପାତାଳ ଫରକ ଅଛି, ଦିନକୁ ଦିନ ଇମ୍ପ୍ରୁଭ୍ ହେଉଛି ଆଉ ପିଲାମାନେ ଟିକେ ଇଏ ଚର୍ଚ୍ଚାରେ ଲାଗିଛନ୍ତି।
ହାପି ରଜ।
ହାପି ରଜ।
କ'ଣ କହିବ ରଜ ପାଇଁ?
କ'ଣ ପାଇଁ ଆମେ ସବୁବେଳେ ତ ଗାଁକୁ ଯାଇପାରନ୍ତୁନି, ସେଇଥିପାଇଁ ଆମେ ଆଜି ଏଇଠି ରଜ ମନାଉଛୁ।
ରଜ ଯୋଉ ମନଉଛ, କେମିତି କ'ଣ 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 କରିକି ରଜ ମନଉଛ?
ଦୋଳି ଖେଳିକି ଆଉ ଖାଇବା ବହୁତ ସାରା ଖାଇକି।
ଆଜି ପୁରା ପେଟ ଫୁଲ କରି ଖାଇଛ?
ଆଜି ମୁଁ ଖାଇବି ପେଟ ଫୁଲ କରି।
ଏପର୍ଯ୍ୟନ୍ତ କିଛି ଖାଇନ?
ନା, ଏବେ ଖାଇବି।
ମହିଳାମାନେ ତାଙ୍କ ପିଲା ଛୁଆଙ୍କୁ ନେଇକି ଯୋଉ ରହିଛି ରାମଦୋଳି ରହିଛି, ସ୍ଲାଇଡର ରହିଛି, ଗାଡ଼ିର ଯୋଉ ମୁଭିଂ ଗେମ୍ ରହିଛି, ଗୁଡ଼ାଏ ଗେମ୍ର ଆସର ପଡ଼ିଛି ଆଉ ଖଚାଖଚ ଭିଡ଼ ମଧ୍ୟ ସେଇଠି ଲାଗିଛି। ଏ କଥା ଆପଣ ଦେଖୁଥିଲେ। ଆସନ୍ତୁ ବର୍ତ୍ତମାନ ଯିବା ଖାଇବା ଷ୍ଟଲ୍ କ'ଣ କ'ଣ ଲାଗିଛି, ଲୋକେ କ'ଣ ଖାଉଛନ୍ତି, କ'ଣ ମଜା ନେଉଛନ୍ତି, ଆସନ୍ତୁ।
ରଜ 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 ଆସିଲାଣି, ରଜ ଆସିଲାଣି।
ଆଉ ଲୋକେ କ'ଣ ବେଶୀ ଖାଇବା ପାଇଁ ପସନ୍ଦ କରୁଛନ୍ତି, ଏସବୁ କଥା ଆସନ୍ତୁ ଆମେ ଦେଖିବା। ବର୍ତ୍ତମାନ ମୁଁ ଆମ କ୍ୟାମେରା ଭାଇଙ୍କୁ କହିବି ସେ ସବୁ ଷ୍ଟଲ୍ ଦେଖେଇବେ, ଯେଉଁଥିରେ କି ରହିଛି ବିଭିନ୍ନ ପ୍ରକାରର ଖାଦ୍ୟ, ଯେମିତିକି ମାଣିକପାଟଣାର ଲସି, ଘୋଳ ଦହି, ଆପଣଙ୍କର ଆଇସ୍କ୍ରିମ୍ ରହିଛି, ଆପଣଙ୍କର ପୋଡ଼ପିଠା ରହିଛି, ଗୁଡ଼ାଏ ଜିନିଷ ରହିଛି। ମୁଁ ଆମ କ୍ୟାମେରା ଭାଇଙ୍କୁ କହିବି ସେ ସବୁ ଆପଣଙ୍କୁ କ୍ୟାମେରା ଲେନ୍ସରେ କଏଦ କରିକି ଦେଖାଇବେ, ଗୋଟା ଗୋଟା କରିକି ଦେଖାଇବେ। ମାମା, ହାପି ରଜ। କ'ଣ ଖାଉଛ?
ପିଜା।
ଭଲ ଲାଗେ ପିଜା?
ହଁ।
କ'ଣ ପାଇଁ ଏଠିକି ଆସିଛ?
ବୁଲିବାକୁ।
କ'ଣ ହଉଛି କି ଏଠି?
ରଜ।
ରଜ ହଉଛି? ରଜ ମାନେ କ'ଣ ଜାଣିଛ? କ'ଣ?
ପୂଜା।
ପୂଜା। ନୂଆ ଡ୍ରେସ୍ ପିନ୍ଧିଛ? ହଁ, ଆଉ କ'ଣ ଘରେ ପିଠା ଖାଇଛ? ପିଠା କିଛି ଖାଇନ? ମାମା କିଛି ଦେଇନାହାନ୍ତି?
ମାମା ନାଇଁ, ଦେଇନାହାନ୍ତି। ମାମା କହିଲେ ଏଇଠି ବୁଲିବାକୁ।
ଆଉ କ'ଣ କ'ଣ ସବୁ ଖେଳ ଖେଳିଲଣି? କେତେ ଦୋଳି ପଡ଼ିଛି, କେତେ କ'ଣ ପଡ଼ିଛି?
ଏବେ ଖେଳିନି, ଏବେ ଖାଇକିରି ଖେଳିବି।
ହାପି ରଜ।
କ'ଣ ଖାଉଛନ୍ତି? କେତେ ଖୁସି ଅଛନ୍ତି ରଜକୁ ନେଇ?
ବହୁତ ଖୁସି ଅଛି, ପିଜା ଖାଉଛି ଏବେ।
ରଜ ପାଇଁ କ'ଣ କହିବେ?
ରଜକୁ ଆମେ କ'ଣ କହିବି, ସମସ୍ତଙ୍କୁ ହାପି ରଜ। ସମସ୍ତେ ଭଲସେ ସେଲିବ୍ରେଟ୍ କରନ୍ତୁ, ପିଠାପଣା ଖାଆନ୍ତୁ, ଦୋଳି ଖେଳନ୍ତୁ, ପାନ ଖାଆନ୍ତୁ, ବାସ୍ ସେତିକି।
ମ୍ୟାଡ଼ାମ, ଯଦି କହିବା ରଜ ପାଇଁ ଗୋଟେ ସ୍ୱତନ୍ତ୍ର ଏମିତି ଆୟୋଜନ ଆଗରୁ ହଉଥିଲା ନା ଏଇଟା ଫାର୍ଷ୍ଟ ଟାଇମ୍ ହଉଛି?
ମୁଁ ଏଠିକି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ମୁଁ ଜାଣିନି। ମୋର ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିକି ଏଇଠି ବୁଲୁଛି। ଏଇଠି ଫାର୍ଷ୍ଟ ଟାଇମ୍ ଆସିକି ଦୋଳି ଖେଳିକି ଏବେ ପିଜା ଖାଉଛି।
Happy Raja.
Happy Raja.
କ'ଣ କହିବେ?
ରଜ ତ ମାନେ ଆମର ପରମ୍ପରା। ହଁ, ଆମେ ଗାଁ ଗହଳିରୁ ଆସିଛୁ ଆଉ ରଜ ଦୋଳି କଟମଟ।
ଟିକେ ଗାଉନାହାନ୍ତି, ଗାଉନାହାନ୍ତି, ଗାଆନ୍ତୁ ଗାଆନ୍ତୁ।
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ସୁନା ମକୁଟ ଲୋ।
ଦିଶୁଥାଏ ଝଟ ଝଟ।
ମାଉସୀ, ପାନ ଖାଆନ୍ତି?
ପାନ ଖାଏ।
ରଜ ପାଇଁ ପାନ ହଉଛି ସ୍ପେଶାଲ, କଣ ପାଇଁ?
ସ୍ପେଶାଲ ମାନେ ସେଟା ଗୋଟେ ଆମର ପରମ୍ପରା। ପାନର ମହତ୍ଵ ବହୁତ, କିନ୍ତୁ ରଜରେ ଖାଇଲେ ବନ୍ଧୁ ସମ୍ପର୍କ ଅଧିକା ବଢ଼େ, ଖୁସି ଲାଗେ।
ରଜକୁ ନେଇକି କେମିତି ତମ ବେଳେ ଯେମିତି ଥିଲା ରଜ, ଏବେ ସେମିତି ନା କିଛି ଅଲଗା ଅଛି?
ଆସ୍ତେ ଆସ୍ତେ ବଢ଼ୁଛି ଆଉ, କିନ୍ତୁ ଆମ ବେଳେ ଥିଲା ଅଲଗା। କ'ଣ, ଆମେ ପିଠା ଖାଉ, ନାଚ ଖେଳ କୁଦ, ମାନେ ଚାସ୍ ଖେଳ, ଲୁଡୁ ଖେଳ, ସନ୍ଧ୍ୟାବେଳେ ଖାଇବା, 4ଟା ବେଳେ ଖାଇବା, ରାତିରେ ଖାଇବୁନି, ଏମିତି ଥିଲା ସବୁ ଆମ ବେଳେ।
କିଏ ଖେଳ ଖେଳିବାରେ, କିଏ ମୁଭି ଦେଖିବାରେ ସମୟ କାଟୁଛି। ତ ଆମେ ଆସିକି ଗୋଟେ ପହଞ୍ଚେଇଛୁ ଗୋଟେ ଡ୍ରିଙ୍କ ଷ୍ଟଲ୍ ପାଖରେ, ଯୋଉଠିକି ବିଭିନ୍ନ ପ୍ରକାରର ଡ୍ରିଙ୍କ ଏଇଠି ମିଳୁଛି।
ହାପି ରଜ।
କଣ କହିବେ ଭାଇ ରଜ ପାଇଁ?
ରଜ ପାଇଁ ସମସ୍ତ ଜନସାଧାରଣ, ଓଡ଼ିଶାର 4.5 କୋଟି ପରିବାରକୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ରଜଟାକୁ ରଜ ଭଳି ଭାବନ୍ତୁ, ମଦ ଫଦ ନ ପିଇକି ରାସ୍ତା ଜାଗାରେ ଆକ୍ସିଡେଣ୍ଟ ନ ହୁଅନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ। ଆଉ ହାପି ରଜ ସମସ୍ତ ପାଇଁ, ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ।
ବଢିଆ କହିଲେ ଭାଇ, thank you. ଭାଇ କେଉଁଭଳି ଭାବରେ ଲୋକମାନଙ୍କୁ ଗୋଟେ ସୁନ୍ଦର ମେସେଜ ଦେଇଛନ୍ତି, ଆଲକୋହଲକୁ ଆଭଏଡ କରିବା ପାଇଁ କହିଛନ୍ତି। ଆଉ ରଜ ଯେହେତୁ ଆମ ଓଡ଼ିଆ ସଂସ୍କୃତି ପରମ୍ପରାର ପର୍ବ, ତାକୁ ଆନନ୍ଦର ସହିତ ଉତ୍ସାହର ସହିତ ପାଳନ କରିବା ପାଇଁ ମେସେଜ ଦେଇଛନ୍ତି। ସେ ଭାଇଙ୍କୁ ସାଧୁବାଦ ଜଣାଇବା, କାହିଁକିନା ସିଏ ସୋସାଇଟିକୁ ଗୋଟେ ଭଲ ମେସେଜ ଦେଇଛନ୍ତି। Madam, happy Raja.
Happy, same to you.
କଣ କହିବେ ରଜ ପାଇଁ, କେମିତି କଣ ପ୍ଲାନିଂ କରିଛନ୍ତି?
ବୁଲାବୁଲି କରୁଛୁ ଆଉ।
କଣ ଖିଆପିଆ କଲେ?
ପିଠା ଆଉ।
ଏଇଠିକି ଆସି କଣ ଖାଇଲେଣି?
ଏଠି ଖାଇଲୁ ଯୋଉ କଟଲେଟ୍ ଆଉ ଲଙ୍କା ଚପ୍।
ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ଏଇଠି ହେଇଥିଲା ନା ଆଗରୁ ହଉଥିଲା?
ନା, ମୁଁ ତ ଫାର୍ଷ୍ଟ ଟାଇମ୍ ଆଜି ଆସିଛି। ଆଗରୁ ତ ମୁଁ ଜାଣିନି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି।
ହାପି ରଜ।
କଣ କହିବେ ରଜ ପାଇଁ?
ରଜ 3 ଦିନ ତ ବହୁତ ଖୁସି, ବହୁତ ବୁଲିଲୁଣି।
କଣ ଖିଆପିଆ କଲେଣି?
ଏବେ ଜଷ୍ଟ ଆସିଲୁ।
କଣ କିଣା କିଣି କଲ?
ଦିଟା କ୍ଲଚର।
କେମିତି କଣ ପ୍ଲାନିଂ କରୁଛ?
କିଛି ନାହିଁ, 2 ଦିନ ହେଲାଣି ତ ବୁଲୁଛି।
ଆଜି ହଉଛି ଦ୍ୱିତୀୟ ରଜ, ରଜସଂକ୍ରାନ୍ତି। ଏଟାକୁ ଗୋଟେ ସ୍ୱତନ୍ତ୍ର ଭାବରେ ପାଳନ କରାଯାଏ, କେମିତି କଣ ଜାଣିଛନ୍ତି?
ନା, ଏତେ ତ ଜାଣିନି।
କଣ କହିବେ ରଜକୁ ନେଇକି, ସୋସାଇଟିକୁ କଣ ମେସେଜ ଦେବେ?
ରଜରେ ସମସ୍ତେ ବହୁତ ଖୁସିରେ ସେଲିବ୍ରେଟ୍ କରନ୍ତୁ, ଖାଆନ୍ତୁ, ପିଅନ୍ତୁ, ପିଠା ଖାଆନ୍ତୁ, ଅଳତା ଲଗାନ୍ତୁ, ବୁଲନ୍ତୁ।
ସେ ହାଲକା ହାଲକା ଖାଇବେ, କାହିଁକି ନା ରାତି ସାରା ରହିବାକୁ ପଡ଼ିବ, ତେଣୁକରି ଖାଦ୍ୟକୁ ଆଭଏଡ଼ କରାଯାଏ। ଏ ବିଷୟରେ ଆଉ ଦୁଇ ତିନି ଜଣଙ୍କୁ ପଚାରିବା, ସେମାନଙ୍କର ଭ୍ୟୁ କ'ଣ ରହୁଛି। Madam, happy Raja.
Happy Raja.
କ'ଣ କହିବେ ମ୍ୟାଡ଼ାମ, ରଜ ବେଳେ ସନ୍ଧ୍ୟା ବେଳେ ଖାଇବାଟା ବର୍ଜନୀୟ କରାଯାଏ, କ'ଣ କହିପାରିବେ କାହିଁକି?
କାହିଁକି ନା ଝିଅମାନଙ୍କ ପାଇଁ ଖାଇବାକୁ ମନା ଏଇ ରଜ ସମୟରେ।
କାରଣ କ'ଣ କିଛି ତ ଥିବ।
କାରଣ ତ ଆମର ପୌରାଣିକ ପରମ୍ପରାକୁ ଆମେ ମାନି ଆସୁ, ବାସ୍। ମୁଁ ଜାଣିନି ସେଥିପାଇଁ।
କେତେ ଖୁସି ଅଛନ୍ତି ମ୍ୟାଡ଼ାମ?
ବହୁତ ଖୁସି।
କ'ଣ କ'ଣ ଦୋଳି, କ'ଣ ମଜା ନେଲେଣି କହିଲେ?
ଦୋଳି ଖେଳିଲୁ ସେଇଠି, ପାନ ବି ଖାଇଲେ ପିଲାମାନେ।
ରଜ ପାଇଁ କ'ଣ ଘରେ ସ୍ପେଶାଲ କରିଛନ୍ତି?
ଆମର ପୋଡ଼ ପିଠା ହେଇଥିଲା। ଆମର ତ ଏଇ ଭୁବନେଶ୍ୱରରେ ମାନେ ଭଲ ମନାଯାଏ ରଜ।
ମ୍ୟାଡ଼ାମ, ଆଗରୁ ଏମିତି କେବେ ହଉଥିଲା ନା ଫାର୍ଷ୍ଟ ଟାଇମ୍ ହେଇଛି?
ନା, ଏଇଠି ଆମର ଫାର୍ଷ୍ଟ ଟାଇମ୍ ନାହିଁ, ଆମର ସବୁବେଳେ ହୁଏ ତ।
ନୟାପଲ୍ଲୀରେ ସବୁବେଳେ ହୁଏ?
ନୟାପଲ୍ଲୀରେ ଫାର୍ଷ୍ଟ ଟାଇମ୍ ହୁଏ। ଆମେ ୟୁନିଟ୍ 3ରୁ ଆସୁଛୁ, ଆମର ସେଇ ପାଖରେ ହୁଏ। ହଁ।
ଆଉ ଏଇଟା ଆଉ ଗୋଟେ ଜଣେ ସୁନ୍ଦର ମ୍ୟାଡ଼ାମ ଜଣେ ଅଛନ୍ତି। Happy Raja.
Happy Raja, happy Raja.
କ'ଣ କହିବେ ରଜ ପାଇଁ? ଝିଅମାନଙ୍କର ଗୋଟେ ସ୍ୱତନ୍ତ୍ର ପର୍ବ ହଉଛି ରଜ, କ'ଣ କହିବେ?
ହଁ, ନାଇଁ, ଏଇଟା ସବୁ ବହୁତ ସ୍ପେଶାଲ ଏଇଟା ଝିଅମାନଙ୍କ ପାଇଁ ଖାସ କରିକି, ଆଉ ବହୁତ ଭଲ ହେଉଛି ସବୁ ଏରିଆରେ ଭଲସେ ହେଉଛି ପୁରା।
ରଜ ପାଳନ ବେଳେ କିଛି ନିୟମ ଥାଏ, କ'ଣ କ'ଣ ନିୟମ କହିପାରିବେ?
ନିୟମ ହଁ, ମାନେ କିଛି କଟାକଟି କରିବେନି ଆଉ ସନ୍ଧ୍ୟା ବି ଦେବେନି, ଏମିତି ଆଉ।
କାହିଁକି ଏଇଟା ନିୟମ ରଖାହେଇଛି କହିପାରିବେ?
ଏଇଟା ତ ମାନେ ଆଗରୁ ଚାଲି ଆସୁଛି ନା, ହଁ, ଆଗରୁ ତ ଚାଲି ଆସୁଛି, ସେଥିପାଇଁ ଆଉ।
ଯେହେତୁ ପିଠା କଥା ପଡ଼ିଛି, ଆପଣଙ୍କର ସ୍ପେଶାଲ ପିଠା କ'ଣ ଖାଇବା ଫେଭରାଇଟ୍?
ଆଡ଼ିସା ପିଠା ଭଲ ଲାଗେ ବହୁତ।
ମାମା କରିଛନ୍ତି ଆରିସା ପିଠା?
ନାଇଁ, ଏବେ ତ ହେଇନି, ପୋଡ଼ ପିଠା ହେଇଥିଲା, କିନ୍ତୁ ସ୍ପେଶାଲ ପୋଡ଼ ପିଠା ଆକ୍ଚୁଆଲି।
ପାନ ବି ରଜରେ ଖାଆନ୍ତି, ଖାଇଛ?
ହଁ, ଖାଇଛି, କାଲି ଖାଇ ଦେଇଥିଲି। କାଲି ପହିଲି ରଜ ଥିଲା, କାଲି ଖାଇଲି।
ଯଦି ଖେଳ ଭିତରେ ଦେଖିବା, ଯେମିତିକି ତାସ ଖେଳ ହଉ କିମ୍ବା ଲୁଡୁ ପାଲି ହଉ, ଯେକୌଣସି ଗେମିଂ ଯଦି ଦେଖିବା, ଦୋଳି ବି ଗୋଟେ ଖେଳ କୁହାଯିବ। ସେଇଟା ସବୁ ଖେଳଠୁ ନିଆରା ନା ସେ ତାର କେମିତି କ'ଣ କହିବେ?
ନାଇଁ, ଏଇଟା ସବୁଠୁ ସ୍ପେଶାଲ ହେଉଛି ଦୋଳି, ଆଉ ସେକେଣ୍ଡ ହେଉଛି ପାନ।
ଯଦି ଏଇ ପ୍ରୋଗ୍ରାମରେ ଦେଖିବା, ପ୍ରୋଗ୍ରାମ ଦେଖିବା ପାଇଁ ଲଗଭଗ ଅତି କମରେ 3-4 ହଜାର ଲୋକ ରୁଣ୍ଡ ହୋଇଥିବେ। ଆଉ ଯଦି ସେଇ କ୍ଷେତ୍ରରେ ଦେଖିବା, ଲୋକଙ୍କ ଭିଡ଼ ସାଙ୍ଗକୁ କିଣା କିଣି, ରଜ ମଉଜର ବି ବହୁତ ଗୁଡ଼ାଏ ଆସର ଚାଲିଛି। ଏବେ ଟିକେ ପୂର୍ବରୁ ଆପଣଙ୍କୁ ଦେଖାଉଥିଲି, ମହିଳାମାନେ ତାଙ୍କ ପରିବାରର ସଦସ୍ୟମାନଙ୍କୁ ନେଇକି ଆସିକି କେଉଁଭଳି ଭାବରେ କିଣାକିଣି କରୁଥିଲେ, ଖେଳୁଥିଲେ, ଆଉ ତା ସହିତ କିଣାକିଣି ମଧ୍ୟ କରୁଥିଲେ। ଆଉ ଏବେ ଟିକେ ପୂର୍ବରୁ ବି କହୁଥିଲି ଯେ କେମିତି ପ୍ରୋଗ୍ରାମ ଚାଲିଛି, ଛୋଟ ଛୋଟ ପିଲାମାନେ ନାଚ କରୁଛନ୍ତି। କିନ୍ତୁ ୟାରି ଭିତରେ କୋଉଠି ନା କୋଉଠି ମୋ ସାଥୀ ଯେ ସ୍ୱାଗତିକା ଅଛନ୍ତି, ମୁଁ ତାଙ୍କୁ ଭୁଲି ଯାଇଛି। ତ ମୁଁ ପୁଣି ମନେ ପକାଇ ଦେବା ପାଇଁ ଚାହିଁବି। ଆଉ ଚାଲନ୍ତୁ ତାଙ୍କୁ ଟିକେ ଖୋଜିବା ଆଉ ତାଙ୍କ ସହିତ ପୁଣି ମିଶିବା, ସିଏ କ'ଣ କ'ଣ ଦେଖିଥିଲେ, କ'ଣ କରିଥିଲେ, ତାଙ୍କ ସହିତ ଆଲୋଚନା କରିବା।
ଅପର୍ଣ୍ଣା, ମତେ ଖୋଜିବା ଦରକାର ନାହିଁ, ମୁଁ ପଳେଇ ଆସିଲି। ତମେ ଏତେ ମନେ ପକେଇଲ, ମୁଁ ତମକୁ ଆଉ ରହିପାରିଲିନି ନ ଖୋଜିକି ପଳେଇ ଆସିଲି ତମ ପାଖକୁ।
ଆରେ ବିଶ୍ୱାସ କରିବନି, ମୁଁ ଯୁଆଡ଼େ ଯୁଆଡ଼େ ଯାଇଛି, ସେଇଠି ତ ମଝିରେ ଥରେ ଆମେ ସ୍ୱାଗତିକା ମୋର ପୁଣି ଭେଟ ହେଇଥିଲୁ, ପୁଣି ଏବେ ଯେହେତୁ ପୁଣି ଦେଖା ହେଇଗଲୁ।
ଏବେ ପୁଣି ଦେଖା ହେଇଗଲୁ।
ମୁଁ ଥରେ ଟିକେ ପଚାରିଦିଏ, ସ୍ୱାଗତିକା, ପ୍ରୋଗ୍ରାମ କେମିତି ଲାଗୁଛି?
ବହୁତ ବଢିଆ ଅପର୍ଣ୍ଣା, ବହୁତ ବଢିଆ, ବହୁତ ଏନ୍ଜୟ କଲି। ଲୋକମାନେ ଏତେ ଏନ୍ଜୟ କରୁଛନ୍ତି ଦେଖିବାକୁ ପାଇଲି, ଆଉ ବହୁତ କ୍ୱେଶ୍ଚିନ୍ ଆନ୍ସର ବି ଦେଲେ, ବହୁତ ବଢିଆ ଏନ୍ଜୟ କରୁଛନ୍ତି, ବଢିଆ ପ୍ରିପାରେସନ ହେଇଛି ଆଉ ଏଠି ବହୁତ ସୁନ୍ଦର ହେଇଛି। ଆପଣମାନେ ଗହଳି ଦେଖି ଜାଣିପାରୁଥିବେ କେତେ ଲୋକ ଏନ୍ଜୟ କରୁଛନ୍ତି ଆଉ କେତେ ବଢିଆ ଚାଲିଛି ଏଠି ପ୍ରୋଗ୍ରାମ ହଉଛି, ଆପଣ ଭଲସେ ଦେଖି ଜାଣିପାରୁଥିବେ। ଅପର୍ଣ୍ଣା, ତମେ କଣ, ତମ ଅନୁଭବ କଣ ଥିଲା?
ମୁଁ ତ ଖେଳ ଦେଖିଲି, ଖାଇବା ପିଇବା ଯୋଉ ମକଟେଲର ଥିଲା, ଡ୍ରିଙ୍କସର, ତାକୁ ଦେଖିଲି, ତା ସହିତ ମହିଳାମାନେ କିଣାକିଣି ମଧ୍ୟ କରୁଥିଲେ, ତାକୁ ମଧ୍ୟ ଦେଖିଲି, ତା ସହିତ ଏବେ ପ୍ରୋଗ୍ରାମ ବି ଉପଭୋଗ କରୁଛି। ୟାରି ଭିତରେ ସବୁ ଭିତରେ ଗୋଟିଏ କଥା କହିବି, ଲୋକଙ୍କ ତ ଭିଡ଼ ଚାଲିଛି ଚାଲିଛି, କିନ୍ତୁ ରଜ କାହିଁକି ପାଳନ କରାଯାଏ, ରଜରେ କାହିଁକି ନିୟମ ସବୁ ରହିଛି, ଏସବୁ କଥା ଭଲ ଭାବରେ ଦର୍ଶକମାନେ କହିପାରିଲେନି।
ଆଚ୍ଛା।
ତେଣୁକରି ମୁଁ ଭାବୁଛି ବୋଧହୁଏ ଏଇ ଯେଉଁ ଦର୍ଶକମାନେ ନିହାତି ରଜ ପର୍ବ ପାଳନ କଲାବେଳେ ନିହାତି ଯେହେତୁ ଆମର ଓଡ଼ିଆ ଅସ୍ମିତାର କଥା ଆସେ, ଓଡ଼ିଆ ସଂସ୍କୃତିର କଥା ଆସେ, ଓଡ଼ିଆ ପରମ୍ପରାର କଥା ଆସେ, ତ ସମ୍ୟକ ଭାବେ ବେସିକ୍ ଭାବରେ କିଛି ତ ଗୋଟେ ଜ୍ଞାନ ରହିବା ଦରକାର, କାହିଁକି ନା ଆମେ ଓଡ଼ିଆ, ଆମ ପାଇଁ ଗର୍ବ ହେଉଛି। ତେଣୁକରି କ'ଣ କହିବେ ସ୍ୱାଗତିକା ଏଇ ବାବଦରେ?
ମତେ ଯାହା ଲାଗିଲା, ତମେ ଏକ୍ସପିରିଏନ୍ସ ହିସାବରେ କହିଲ, ମୋ ଏକ୍ସପିରିଏନ୍ସ ଟିକେ ଅଲଗା ଥିଲା, ତମଠୁ ପୁରା ଭିନ୍ନ ଥିଲା। ମୁଁ ଯାହାକୁ ଯାହାକୁ କ୍ୱେଶ୍ଚିନ୍ ପଚାରିଲି, ସେମାନେ ବରଂ ଭଲ ଭଲ ଆନ୍ସର ଦଉଥିଲେ। ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ବଢ଼ିଆ ଆନ୍ସର ଦଉଥିଲେ, ଭଲସେ କହିପାରୁଥିଲେ କି ରଜ ଆମେ କ'ଣ ପାଇଁ ସେଲିବ୍ରେଟ୍ କରୁ, ରଜର ଆକ୍ଚୁଆଲି ନିୟମ କ'ଣ ଅଛି ଆଉ କ'ଣ କ'ଣ ପାଇଁ ସେଲିବ୍ରେଟ୍ କରାଯାଏ। ପ୍ରତ୍ୟେକଟି ଜିନିଷର ପ୍ରତ୍ୟେକଟି କ୍ୱେଶ୍ଚିନ୍ ଆନ୍ସର ସେମାନେ ବହୁତ ଭଲସେ ଦଉଥାନ୍ତି, ଛୋଟ ପିଲା ହୁଅନ୍ତୁ କି ବଡ଼ ପିଲା ହୁଅନ୍ତୁ। ବାକି ତମେ ଯୋଉ କଥାଟା କହିଲ, ମୁଁ ସେଇ କଥାରେ ତମର ଏକମତ ହେବି। ଆମେ ଓଡ଼ିଆ ଭାରି ବଢ଼ିଆ, ଆମେ ଗର୍ବ କରୁ ଆମେ ଓଡ଼ିଆ ବୋଲି। ଆମେ ସମସ୍ତଙ୍କୁ ଜାଣିବା ଦରକାର କି ରଜ ହଉ କି କୌଣସି ବି ଆମର 12 ମାସରେ 13 ପର୍ବ ଅଛି, କଥାରେ ଅଛି, ଆମେ ସବୁ ପର୍ବ ବିଷୟରେ ବେସିକ୍ ଜିନିଷ ଜାଣିବା ଦରକାର। ଆମେ ଏଇ ଜିନିଷଟା ଆଟଲିଷ୍ଟ ଓଡ଼ିଆ ହିସାବରେ ତ ଜାଣିବା ଦରକାର ବୋଲି ମୁଁ ଭାବେ। ଆମ ଦର୍ଶକମାନେ ଟିକେ ବୋର୍ ହେଇଯିବେଣି ନାଇଁ କି?
ହଁ, ମୁଁ ଏଇଠି ଗୋଟେ କଥା କହିବି, ଗତକାଲି ଦେଖିଥିଲେ ଦୁଇଟି ଜାଗା ଆମେ ଭୁବନେଶ୍ୱର ଦେଖେଇଥିଲେ, ବୁଲିଥିଲେ।
ପହିଲି ରଜରେ ଆମେ ବୁଲିଥିଲେ,
ଆଜି ହେଉଛି ରଜ ସଂକ୍ରାନ୍ତି, ଆଜି ଆମେ ଭୁବନେଶ୍ୱର ସେମିତି ଗୋଟେ ମେନ୍ ମୁଖ୍ୟ ଜାଗା
ଆମେ ପ୍ରଦର୍ଶନୀ ପଡ଼ିଆ ବୁଲିଥିଲେ ଆଉ ବୁଲିଥିଲେ ପାନ୍ଥନିବାସ ବୁଲିଥିଲେ। ଆଜି ଆମେ ନୟାପଲ୍ଲୀ ଆସିଛେ, ନୟାପଲ୍ଲୀ ପଡ଼ିଆରେ ବୁଲୁଛେ। କାଲି ଅଛି ପୁଣି ହଁ, ପ୍ରୋଗ୍ରାମ ଅଛି।
ପ୍ରୋଗ୍ରାମ ଅଛି। କାଲି ବି ଆମେ ଆପଣଙ୍କୁ କାଲିର ରଜ ବି ଦେଖେଇବୁ। କିନ୍ତୁ କୋଉଠି ନା କୋଉଠି ଆମେ ଯେହେତୁ ୱାଇଣ୍ଡ ଅପ୍ କରିବାକୁ ଯାଉଛୁ, କାଲିର ତ ରଜ ଆପଣ ନିଶ୍ଚିତ ଦେଖିଛନ୍ତି, ବହୁତ ଢେର ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ଆଉ ଆଜିର ଏଇ ଯେଉଁ ରଜ ମଉଜ, ଦ୍ୱିତୀୟ ରଜ ସଂକ୍ରାନ୍ତି, ଦ୍ୱିତୀୟ ରଜର ଯେଉଁ ବୁଲାବୁଲି, ଖାଇବା, ମଉଜ କରିବା, ଏସବୁ କଥା ଆପଣ ଦେଖୁଥିଲେ। ଆଉ ଏସବୁ କଥା ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ସୁନ୍ଦର ସୁନ୍ଦର ଶବ୍ଦ ମାଧ୍ୟମରେ ପରସି ଦେବେ।
ଆଉ ହଁ, ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି, କାହିଁକିନା ଏଇଭଳିଆ ଭିଡ଼ିଓ ଆମେ ଆପଣଙ୍କ ପାଇଁ ସବୁବେଳେ ନେଇ ଆସୁଛୁ ଆଉ ଆଗକୁ ବି ନେଇ ଆସିବୁ। ଆଉ ହଁ, କାଲିର ବି ଭିଡ଼ିଓଟା ବାକି ରହିଗଲା, କାଲି ଭିଡ଼ିଓଟା ବି ନିହାତି ଦେଖିବେ। ଶେଷ ରଜ ଅଛି, କାଲିରେ ବି କ'ଣ ଏନ୍ଜୟ କରୁଛନ୍ତି ଲୋକମାନେ, କେମିତି ସେଲିବ୍ରେଟ୍ କରୁଛନ୍ତି ରଜ, ସେଇ ଉପରେ ବି ଆମେ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବୁ। ତେବେ ଏଇଟା ଜାଣିବା ପାଇଁ କେମିତି ସେଲିବ୍ରେଟ୍ କରୁଛନ୍ତି, ତାହେଲେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ପଡ଼ିବ ହିଁ। ତ କିପ୍ ୱାଚିଂ। ରହୁଛୁ, ନମସ୍କାର।
ରହୁଛୁ, ନମସ୍କାର।
Raja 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 Raja